ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋର ଆଜିର କବିତା ବିଶ୍ଵ ଠାକୁର ବିଶ୍ଵକର୍ମା। କବିତାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଆମ ବିଶ୍ୱରୁ କିଛି ଦୁଃଖ ଦୂର କରିବା ପାଇଁ ଏଥିରେ ଗୁହାରି କରାଯାଇଛି। କବିତାଟି ଏହିପରି। ଆହା କି ସୁନ୍ଦର ତେଜସ୍ୱୀ ବିଶ୍ଵ ଠାକୁର ବିଶ୍ଵକର୍ମା, ଅସମ୍ଭବକୁ କର ସମ୍ଭବ, ଅବର୍ଣ୍ଣନୀୟ ତୁମ ମହିମା। ତୁମ ଜନ୍ମତିଥି କନ୍ୟା ସଂକ୍ରାନ୍ତି, ତୁମକୁ କୋଟି ପ୍ରଣାମ। ତୁମ ଦୟାବଳେ ସର୍ବସିଦ୍ଧି ହେଉ, ପୁରୁ ସର୍ବ ମନସ୍କାମ। ବିଶ୍ୱ ଦେବତା ବିଶ୍ୱର ନିର୍ମାତା, ତୁମେ ହେ ଦ୍ୱିତୀୟ ସ୍ରଷ୍ଟା। କେଡ଼େ ମନୋହର ସୃଷ୍ଟି ତୁମର, ଧନ୍ୟ ତୁମ ପରାକାଷ୍ଠା। ଉନ୍ନତି ପଥର ନୀଳ ନକ୍ସା ଆଙ୍କି ଦେଉଅଛ ଦିଗ୍ଦର୍ଶନ। ଦିଗ୍ବିଜୟୀ ହୋଇ ଏ ଯୁଗ ମାନବ ଉଡ଼େ ଗଗନ ପବନ। ଯନ୍ତ୍ରଶିଳ୍ପୀ ତୁମେ ଯନ୍ତ୍ରର ଦେବତା, ତୁମ ମାୟା କେହୁ ଜାଣେ। ବିଶ୍ୱର ସୌନ୍ଦର୍ଯ୍ୟ ଭରୁଛି ମାଧୁର୍ଯ୍ୟ ପ୍ରତିକ୍ଷଣେ ପ୍ରତି ପ୍ରାଣେ। ଜ୍ଞାନ ବିଜ୍ଞାନ ସବୁ ତୁମ ଦାନ, ନାହିଁ ଯାର ଆଦି ଅନ୍ତ। ମର୍ତ୍ତ୍ୟରେ ଗଢ଼ିଛ ନନ୍ଦନ କାନନ, ସତେ ଜୀବନ୍ତ ରୁଦ୍ଧିମନ୍ତ। ଦେବଶିଳ୍ପୀ ତୁମେ ସର୍ଜନା କରିଛ ସର୍ବ ଦେବାଦେବୀ ଧାମ। କଳା କୌଶଳର ଶ୍ରେଷ୍ଠ ଦେବତା, ମହାନ ତୁମର କର୍ମ। ତୁମ କଳା ନୈପୁଣ୍ୟର ମୂଲ୍ୟ ରହିବନି, ଶେଷ ହେବ ଯୁଗ କଳି। ଉପକାରିତାଠୁ ଅପକାରିତା ଯଦି ଦିନୁ ଦିନ ଯାଏ ବଳି। ଆଧୁନିକତାଠୁ ଅତ୍ୟାଧୁନିକତା ଟପିଲାଣି ସବୁ ସୀମା। ଏଆଇ ଠାରୁ ବଳି ଆଉ କିଛି ହେଲେ ବାକି ରହିବନି ଜମା। ଜ୍ଞାନ ଗାରିମାର ଅହମିକାରେ ସାରା ବିଶ୍ୱ ଆଜି ଅନ୍ଧ। ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଅଛି ଭାଙ୍ଗି ନୀତି ନିୟମର ବନ୍ଧ। ଗାଜାରେ ଚାଲିଛି ନରସଂହାର ବେଖାତିର ଜାତି ସଂଘକୁ। ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାର ଦେଶେ ବିଶ୍ୱ ମାନୁଛି କିଏ ବା କାହାକୁ। ଶାନ୍ତି ଦୟା କ୍ଷମା ନୂଆ ଯନ୍ତ୍ର ଆଣ, ଶାନ୍ତିର ପ୍ରତିଷ୍ଠା ହେଉ। ସଦ୍ବୁଦ୍ଧି ଦେଇ ସୃଷ୍ଟିକୁ ବଞ୍ଚାଅ, ହିଂସାର ବିଲୟ ହେଉ। ଚତୁର୍ଦ୍ଧା ମୂରତି ଦାରୁ ଦିଅଁ ଗଢ଼ି ହୋଇଥିଲ ଅନ୍ତର୍ଧ୍ୟାନ। ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ପୂରା କଲ ତୁମେ ହେ ଶିଳ୍ପୀ ମହାନ। କରିଥିଲ ସିନା ହାତ ଗୋଡ଼ ଅଧା, ସେ ଅବା ସତେ ସମ୍ପୂର୍ଣ୍ଣ। ପ୍ରଭୁ ଜଗନ୍ନାଥ ହାତରେ ଜଗତ, ପାଦ ପଦ୍ମେ କୋଟି ପ୍ରାଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।